ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ଏବଂ ଖୁସି ଖବର ଆସିଛି। ଫେବୃଆରୀ 8ରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୂଚନା ରହିଛି ଯେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ସୁଭଦ୍ରାକୁ ନେଇ ଆସିଛି ନୂଆ ଅପଡେଟ୍, ଯେଉଁଥିରେ ରହିଛି ଯେ ଫେବୃଆରୀ 8 ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ହିତାଧିକାରୀମାନେ ପାଇବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ଥର ଯାଜପୁର ଜିଲ୍ଲାରେ ଆୟୋଜିତ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଯେଉଁ ହିତାଧିକାରୀମାନେ eKYC ଏବଂ NPCI କରିନାହାନ୍ତି, ତୁରନ୍ତ କରିବା ପାଇଁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ମାତ୍ର 25% eKYC ଏବଂ NP ବା ଯାହା ରହିଛି NPCI clear ହୋଇଛି। ଆହୁରି 2.5 ଲକ୍ଷ eKYC ଏବଂ NPCI ବାକି ରହିଛି। ଯେଉଁମାନେ ଫେବୃଆରୀ 8 ତାରିଖରେ ପୂର୍ବରୁ eKYC ଏବଂ NPC କରିଥିବେ, ସେମାନଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଯେଉଁ ହିତାଧିକାରୀମାନେ ଫେବୃଆରୀ 8 ପରେ ଏବଂ ମାର୍ଚ୍ଚ 8 ପୂର୍ବରୁ eKYC ଏବଂ NPCI update କରିବେ, ସେମାନଙ୍କୁ ମାର୍ଚ୍ଚ ମାସରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏବଂ ଦ୍ୱିତୀୟ ପର୍ଯ୍ୟାୟ ମୋଟ ଦୁଇଟି କିସ୍ତିର ଟଙ୍କା ପ୍ରଦାନ କରାଯିବ ଏକା ସାଙ୍ଗରେ। ଏଭଳି ଭାବରେ ସୂଚନା ରହିଛି। ଯଦି ଆପଣମାନେ କରିନାହାନ୍ତି eKYC, ତାହେଲେ ନିଶ୍ଚୟ ଭାବରେ ନିକଟସ୍ଥ ସୂଚନା କେନ୍ଦ୍ରକୁ ଯାଇ ସେଠାରେ କରିନିଅନ୍ତୁ। ନଚେତ୍ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଭାବରେ NPCI clear କରନ୍ତୁ ବ୍ୟାଙ୍କକୁ ଯାଇ। ଏଭଳି ଭାବରେ ଖବର ରହିଛି। NPCI clear କରନ୍ତୁ ବ୍ୟାଙ୍କରେ ଏବଂ ଆପଣ ନିଶ୍ଚିତ ଭାବରେ eKYC ଯଦି କରିନାହାନ୍ତି, ଯଦି ନମ୍ବର ଦ୍ୱାରା ଆପଣମାନେ ଆପ୍ଲାଏ କରିଛନ୍ତି OTP ଦେଇ, ତେବେ ନିଶ୍ଚୟ ଭାବରେ ଆପଣମାନେ ଯାଇ ଫିଙ୍ଗର ପ୍ରିଣ୍ଟ କିମ୍ବା I ସ୍କାନରରେ I scan କରି ଆପଣମାନେ ନିଶ୍ଚିତ ଭାବରେ କରିନିଅନ୍ତୁ eKYC। ତାପରେ ହିଁ ଯାଇକି ଆପଣମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବର୍ତ୍ତମାନ ପାଇଁ ଖବର ଏତିକି ରହୁଛୁ। ନମସ୍କାର।